ସେ ଯୋଉ ଦୁର୍ବୃତ୍ତମାନେ ଲାଙ୍ଗୁଏଜ ବ୍ୟବହାର କରୁଥିଲେ, ହିନ୍ଦୀରେ କହୁଥିଲେ?
ହଁ, ସେ ମୁସଲମାନ ଥିଲେ।
ଆଚ୍ଛା, ସେ ଦୁର୍ବୃତ୍ତମାନେ ବି ମୁସଲମାନ?
ନହେଲେ ଓଡ଼ିଆ କେମିତି କହିଥାନ୍ତେ ନା।
ଝିଅ କ'ଣ କହିଲା?
ଜଳୁଥାଏ, ସେ ତାର ବି ବୟାନ ଦେଲା, ମୋ ଘର ବାୟାବର, ମୁଁ କାଳୁ ଝିଅ ଅଛି, ଆଉ ମୋତେ ଏମିତି ତିନିଟା ଅଜଣା ବ୍ୟକ୍ତି ମୁହଁରେ ଗାମୁଛା ଭିଡ଼ି ମୋ ମୁହଁରେ ରୁମାଲ ବାନ୍ଧିଦେଲେ, ମୋତେ ନେଇ ଆସିଲେ। ଏ ଝିଅଟି ଦୌଡ଼ି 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 କେନାଳରୁ କେନାଳରେ ଆସିକିରି ମୋ ଘରକୁ ଆଶ୍ରୟ ନେଲା। କାଲି ସକାଳ 8ଟାରୁ 8:30 ସମୟ, ମୁଁ ଏଠି ବସିକି ଚାହା ପିଉଥାଏ। ଅଚାନକ ଗୋଟେ ଝିଅ ଜଳନ୍ତା ଅବସ୍ଥାରେ ଆସି ମୋ ଘରକୁ ଆସିଲା। କହିଲା, ମୋତେ ପାଣି ଟୋପେ ଦିଅ ଆଜ୍ଞା, ଟିକେ ବଞ୍ଚାଅ, ହାତ ଯୋଡ଼ି କହିଲା। ତାକୁ ମୁଁ ବହୁତ ପ୍ରକାର ସାହାଯ୍ୟ କଲି, ପାଣି ଦେଲି। ତା ଦେହରୁ ସେ କପଡ଼ା ତ ନଥିଲା ତା ଦେହରେ, ଘରୁ ଲୁଗାପଟା କଲି, ମୋ ଝିଅର ଗୋଟେ ମ୍ୟାକ୍ସି ତାକୁ ପିନ୍ଧିବା ପାଇଁ ଦେଲି। ତାକୁ ପଚାରିଲି, ଝିଅ ତୋ ଘର କେଉଁଠି? ନା ବାୟାବର। ମୁଁ କହିଲି, ତୋ ବାବା ନା କ'ଣ? ନା କାଳୁ ମିଆଁ। ମୁଁ କହିଲି, ଏ ଅବସ୍ଥା ତୋର କିଏ କଲା? ସେ କହିଲା, ମୁଁ ଜାଣିନି। ମୁଁ କହିଲି, କେତେ ଜଣ ସେ? ନା 3 ଜଣ ଅଛନ୍ତି। ମୁଁ କହିଲି, କେଉଁଠି? ନା ସେ ମନ୍ଦିର ତଳେ, ମାନେ ବନ୍ଧ ତଳେ, ମନ୍ଦିର ଗୋଟେ ଅଛି ବନ୍ଧ ତଳେ। ଆଚ୍ଛା, ତାପରେ ମୁଁ ସେ ଗାଁ ଲୋକକୁ ଯାଇ ଖବର ଦେଲି। ତାଙ୍କ ଗାଁ ଲୋକ ଆସିଲେ, ପୋଲିସ ଷ୍ଟେସନକୁ ଫୋନ୍ କଲେ, ଆଉ ତାପରେ ମିଡ଼ିଆ ବନ୍ଧୁମାନେ ଆସିଲେ। ଦ୍ୱିତୀୟ 108ରେ ଆସିଲା। 2 ଘଣ୍ଟା 1.5 ଘଣ୍ଟା ପରେ ସେ ଝିଅ ଏଠୁ ମେଡ଼ିକାଲ ଗଲା। ଇଏ ଗୋଟେ ଆଜ୍ଞା ଲଜ୍ଜାଜନକ ଶୀଳକ କଥା। ହରିପୁରରୁ ବଳଙ୍ଗା ରାସ୍ତା ଭିତରେ ଏମିତି କେମିତି ଆକ୍ସିଡେଣ୍ଟ କେବେ ହେଇନଥିଲା। ପିଲାମାନେ ଟ୍ୟୁସନ୍ ଯାଉଛନ୍ତି, କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି। ଆଜି କେତୋଟି ପିଲା
ଆପଣ ଯୋଉ ଦେଖିଲେ, ଝିଅକୁ କ'ଣ ପଚାରିଲେ?
ଝିଅକୁ ପଚାରିଲି ଆଗ ତମ ଘର କୋଉଠି, ତୁ କିଏ, ଏଇସବୁ।
ସେ ଝିଅ କ'ଣ କହିଲା?
ଜଳୁଥାଏ, ସେ ତାର ବି ବୟାନ ଦେଲା, ମୋ ଘର ବାୟାବର, ମୁଁ କାଳୁ ଝିଅ ଅଛି, ଆଉ ମୋତେ ଏମିତି ତିନିଟା ଅଜଣା ବ୍ୟକ୍ତି ମୁହଁରେ ଗାମୁଛା ଭିଡ଼ି ମୋ ମୁହଁରେ ରୁମାଲ ବାନ୍ଧିଦେଲେ, ମୋତେ ନେଇ ଆସିଲେ। ନେଇ ଆସି ମୋ ଗୋଡ଼ ହାତ ବାନ୍ଧିକିରି ମୋତେ ପେଟ୍ରୋଲ ଆଉ କିରୋସିନ ପକେଇ ନିଆଁ ଲଗେଇଲେ।
ସେ ଝିଅ ଆଉ କିଛି କହୁଥିଲା, ସେ ଯୋଉ ଦୁର୍ବୃତ୍ତ ମୁହଁରେ ମୁଖା ମଡ଼େଇଥିଲେ?
ତିନିଟା ମୁଖା ମଡ଼େଇଥିଲେ।
ମୁଖା ମଡ଼େଇଥିଲେ। ଆଚ୍ଛା।
ଝିଅ ଯାହା ଫଳରେ ତାଙ୍କୁ ଚିହ୍ନି ପାରିଲାନି।
ଆଚ୍ଛା, ସେମାନେ କୋଉଥିରେ ଯୋଉ ଯାନ ବ୍ୟବହାର କରିଥିଲେ, ବାଇକରେ ଆସିଥିଲେ କି କ'ଣ?
ଦୁଇଟା ବାଇକ୍ ନେଇକି ଆଇଥିଲେ।
ଦୁଇଟା ବାଇକ୍ ନେଇକି ଆସିଥିଲେ। ଆଚ୍ଛା, ଆଉ ତାପରେ ଘଟଣା କ'ଣ ହେଲା?
ତାପରେ ତାକୁ ଡାକିକିରି, ଲୋକଙ୍କୁ ଡାକିକି ମେଡ଼ିକାଲ ପଠେଇବା ବ୍ୟବସ୍ଥା କଲି। ମୁଁ ତ ଏକୁଟିଆ, ଏଠି କେହି ନଥିଲେ। ଆଉ ମୋର ଯେତିକି ସାହାଯ୍ୟ କରିବା କଥା କଲି। ତାପରେ କାଲି ଦିନ ତମାମ ତ ଆମେ ଖାଇନୁ ନା। ଏଇ ଦୃଶ୍ୟ ଦେଖିକିରି ଆମେ ଖାଇପାରିନୁ। ଯେଉଁ ଚମଡ଼ା ଗୋଟେ ଲୋକ ଦେହରୁ ଛଡ଼ିକିରି ପଡ଼ୁଛି ତଳେ, ସେ ଦୃଶ୍ୟ ଦେଖିଲେ ଆଜ୍ଞା ଆମେ ହିନ୍ଦୁ ଲୋକ କେଉଁଠି ଖାଇପାରିବୁ? କାଲି ସକାଳୁ ଆଜି ଏପର୍ଯ୍ୟନ୍ତ ହେଇଗଲା, କାଲି ଏଇ ଟାଇମ୍ କି ଆଜି ଏଇ ଟାଇମ୍। ତେଣୁ ଏରାକ ଗୋଟେ ଭଲ ନୁହଁ ଏ କଥା। ଏ ରାସ୍ତାରେ କେବେ ହେଇନଥିଲା। ସରକାର ଉପରେ ଦୃଷ୍ଟି ଦେବା ଦରକାର, ଧ୍ୟାନ ଦେବା ଦରକାର। ଦୁର୍ବୃତ୍ତମାନେ ଦୋଷୀ ଦଣ୍ଡ ପାଇବା ନିହାତି ଦରକାର, ନହେଲେ ଆମ ଗ୍ରାମବାସୀ ଭୟଭୀତ।
ସେ ଯୋଉ କୋଉ ପଟେ ଆସିଲେ, ମାନେ ଯୋଉ ଆସିଲେ, ସେ ଯୋଉ ଝିଅଟି ଯୋଉ ଜଳି ଜଳି ଆସିଲା, ଏଇ ବାଟ ଦେଇକି ଜଳି ଜଳି ଆସିଲେ?
ସେ ସ୍ପଟଟା ହେଲା ସେ ଚାକୁଣ୍ଡା ଗଛ। ଯେତେବେଳେ ସେଠି ଗୋଟେ ଲୋକ, ହରିଜନ ଲୋକ କାଠ କାଟିଲା, ଠକ୍ ଠକ୍ ଶୁଭିଲା, ସେ ଦୁର୍ବୃତ୍ତମାନେ ଟାଙ୍ଗିଆ ସାଉଣ୍ଡ ଶୁଣିକିରି ପଚାରିଲେ, କୋଇ ଆ ରହା ହେ, ୟହାଁ ସେ ଭାଗୋ। ସେ ଝିଅଟି ବି କାଲି କହୁଥାଏ। ସେଇ ଅବସ୍ଥାରେ ସେ ଯେତେବେଳେ ସେ ଦୁର୍ବୃତ୍ତମାନେ ସାଡ଼େ ପଳେଇଲେ, ଏ ଝିଅଟି ଦୌଡ଼ି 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 କେନାଳରୁ କେନାଳରେ ଆସିକିରି ମୋ ଘରକୁ ଆଶ୍ରୟ ନେଲା।
ମାନେ ସେ ଯୋଉ ଦୁର୍ବୃତ୍ତମାନେ ଲାଙ୍ଗୁଏଜ ବ୍ୟବହାର କରୁଥିଲେ, ହିନ୍ଦୀରେ କହୁଥିଲେ?
ହଁ, ସେ ମୁସଲମାନ ଥିଲେ।
ଆଚ୍ଛା, ସେ ଦୁର୍ବୃତ୍ତମାନେ ବି ମୁସଲମାନ?
ନହେଲେ ଓଡ଼ିଆ କେମିତି କହିଥାନ୍ତେ ନା। କୋଇ ଆବାଜ ଆ ରହା ହେ, ୟହାଁ ସେ ଭାଗୋ।
ଆଚ୍ଛା ଆଚ୍ଛା।
ଏ ଝିଅ ଏତିକି ବି କହିଛି। ତାର ଝିଅ ବି ଆଜ୍ଞା ଜଳୁଛି, ତାକୁ ଆଉ ଅଧିକା କ'ଣ ପଚାରିବି? ଜଳନ୍ତା ଶରୀର, ତାକୁ କେତେ ପଚାରିବି?